ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳକୁ 26 ବର୍ଷ ପୂରଣ ହେବ। ତେଣୁ ପ୍ରତ୍ୟେକ ଦଳର କର୍ମୀ, ନେତା ଯିଏ ଯେଉଁ ଥିଲେ ମଧ୍ୟ ସମସ୍ତେ ଆଜି ସଂକଳ୍ପ ନେଉଛନ୍ତି, ଦଳ ପାଇଁ ନିଜକୁ ଉତ୍ସର୍ଗ କରିବେ। ଖାଲି ରାଜନୈତିକ କ୍ଷେତ୍ର ନୁହେଁ, ଆପଣ ଯଦି ସାମାଜିକ କ୍ଷେତ୍ର କଥା କହିବେ, ରକ୍ତଦାନ ହେଉ, ବୃକ୍ଷରୋପଣ ହେଉ, ସେସବୁ କାମ କରିବା ସହିତ ଲୋକଙ୍କର ସୁଖ ଦୁଃଖରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ରୁହ, ଲୋକଙ୍କୁ ସରକାରଙ୍କର ସଫଳତାର ଯେଉଁ ସୁଫଳ ତାକୁ ପହଞ୍ଚାଅ ପ୍ରତି ଘରେ ଘରେ, ସେଥିପାଇଁ ସମସ୍ତେ ଆଜି ସଂକଳ୍ପ ନେବା ସହିତ ଲୋକଙ୍କ ଘର ପାଖରେ ପହଞ୍ଚିବେ, ପ୍ରତ୍ୟେକ ଲୋକଙ୍କ ହୃଦୟରେ ପହଞ୍ଚିବେ। ସେଥିରେ କ'ଣ କୌଣସି ଦ୍ୱିଧା ଅଛି? ଆପଣ ଯାଆନ୍ତୁ, ଓଡ଼ିଶାର ପୁରପଲ୍ଲୀରେ ହେଉ, ସହରରେ ହେଉ, ଯେଉଁଠି ଲୋକଙ୍କ ସହିତ ଆପଣ କଥା ହେବେ, ଲୋକଙ୍କ ହୃଦୟରେ ନବୀନ ଆଉ ନବୀନ। ତେଣୁ ନବୀନଙ୍କର ବିକଳ୍ପ ନାହିଁ, ତେଣୁ ବିଜୁ ଜନତା ଦଳର ବିକଳ୍ପ ନାହିଁ। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କର ଆଶୀର୍ବାଦ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ଜନତା ଦଳକୁ, ତାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେନି। କିଏ କାଗଜ କଲମରେ କ'ଣ ସର୍ଭେ କରିବେ ସେଇଟା ଅଲଗା କଥା, କିନ୍ତୁ ଆମେ ଲୋକଙ୍କର ମନ ବୁଝିଛୁ, ହୃଦୟ ବୁଝିଛୁ, ଯେଉଁଥିରେ ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ କେତେ ଭଲ ପାଆନ୍ତି, ମା ମାନେ କେତେ ଭଲ ପାଆନ୍ତି, ସବୁ ଯୁବଗୋଷ୍ଠୀ କେତେ ଭଲ ପାଆନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ସେମାନେ କେତେ ଭଲ ପାଆନ୍ତି। କାହା ପାଇଁ ପୁଅ, କାହା ପାଇଁ ପରିବାରର ସଦସ୍ୟ। ସେ ଯେଉଁ କଥା କୁହନ୍ତି, ଓଡ଼ିଶାର 4.5 କୋଟି ଲୋକ ମୋ ପରିବାରର, ସତରେ ସେ 4.5 କୋଟି ଲୋକଙ୍କର ପରିବାରର ସଦସ୍ୟ ହେଇକି ରହିଛନ୍ତି।
କାହାକୁ ବିରକ୍ତି ହେବା ଦେଖିନି କି କେଉଁ ଦଳକୁ ଶୋଧନ୍ତିନି, ଆପଣ ଯେମିତି କହନ୍ତି, ସେସବୁ ତାଙ୍କର ନାହିଁ। ସେଇଥିପାଇଁ ସେ ଲୋକପ୍ରିୟ, ସେଇଥିପାଇଁ ସେ ଜନନେତା, ଯିଏ ଲୋକଙ୍କ ସହିତ ରହେ ଏବଂ ଜନନୀ ଅର୍ଥ ମା ପାଇଁ କାମ କରେ। ବାପା ଯେଉଁ କର୍ତ୍ତବ୍ୟ କରୁଥିଲେ, ନାରୀମାନେ କେବଳ ଖାଲି ଘରେ ବସିକି ଖାଲି ରାନ୍ଧିବେ ଆଉ ତୁମେ ପୁଅମାନେ ମଦ ପିନ୍ଧ ବାଡ଼େଇବ, ଚଳିବନି, ନାରୀମାନେ ମଧ୍ୟ ସିଂହାସନକୁ ଯିବେ, ସେଇଟା କରିଥିଲା ଆରମ୍ଭ। ତାଙ୍କ ପୁତ୍ର ତାକୁ ଆଗେଇ ନେଲେ, ଯାହାଫଳରେ ସେ ଆଜି ସାରା ଭାରତବର୍ଷରେ ଥରେ ନୁହଁ ବାରମ୍ବାର ପୁରସ୍କୃତ ହେଉଛନ୍ତି ଏଇଥିପାଇଁ। ତେଣୁ ଯିଏ ଯାହା କହେ ତାହା ଯଦି ସେ କରିକି ଦେଖେଇ ଦିଏ, ସଫଳତା ତା ପଛରେ ଗୋଡ଼ାଏ, ଆଉ କ'ଣ? Commitment in key to all success. ନବୀନ ବାବୁ ତାର ଏକ ଉଦାହରଣ। ଯିଏ ଅସୁସ୍ଥ ଥିବ ସେ କ'ଣ ଏମିତି ଭାଷଣ ଦେବ ଆସିକି? ସମ୍ଭବ ନୁହଁ। ଏତେ ଲୋକଙ୍କୁ କି ଯେଉଁଭଳି ଭାବରେ ସ୍ୱାଗତ ସମ୍ଭାଷଣ ସେ ଅର୍ପଣ କଲେ, କ୍ୱଚିତ କ୍ଷେତ୍ରରେ ଦେଖାଯାଏ। ତେଣୁ ଆମେ ସବୁ ଅନେକ ସମୟରେ ଭୁଲ ବୁଝୁ। ଯିଏ କେନ୍ଦ୍ରରେ ଥାଉ ତାକୁ ହାତରେ ରଖିଥାନ୍ତେ, ଏ ଅବସ୍ଥା ହେଇନଥାନ୍ତା। କେନ୍ଦ୍ରଠୁ ସଦାବେଳେ ଗଣ୍ଡଗୋଳ, କେନ୍ଦ୍ର ସହିତ ତାକୁ ଉପେକ୍ଷା କରିବା କେନ୍ଦ୍ରକୁ, ଯାହାଫଳରେ ଆମେ ବହୁ ସୁଯୋଗ ଛାଡ଼ି ଦେଇଛୁ ଓଡ଼ିଶାବାସୀ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେଉଁଟା ନବୀନ ପଟ୍ଟନାୟକ କରିଛନ୍ତି, ଏବଂ ତାଙ୍କ ସହିତ କାର୍ଯ୍ୟ କରିବା ପୂର୍ବରୁ ତାଙ୍କ ବାପାଙ୍କ ସହିତ ମୁଁ ଦିନ ରାତି କାର୍ଯ୍ୟ କରିଛି। ବାପାଙ୍କର ଯେଉଁ ଶକ୍ତି, ଯେଉଁ ଧୈର୍ଯ୍ୟ, ବର୍ତ୍ତମାନ ପୁଅ ବଳି ହେଲାଣି। ବିଜୁବାବୁଙ୍କର ଧୈର୍ଯ୍ୟ ଯାହା ଥିଲା, ତେଣୁ ସେ ବିଶ୍ୱବନ୍ଦିତ ହେଲେ। ପୁତ୍ରଙ୍କର ଧୈର୍ଯ୍ୟ ବି କମ୍ ନୁହଁ। ଯଦି ଦେହ ଖରାପ ଥାନ୍ତା, ଘରେ ପଡ଼ିଥାନ୍ତେ, ଆଉ ଏଠି ଆଜି ଆସିଥାନ୍ତେ କେମିତିକା? ତେଣୁ ଆମେ ଏଇସବୁ ଭୁଲ ବୁଝାମଣା, ଭୁଲ ପ୍ରଚାର କରୁଥାଉ। ସତ୍ୟ ହିଁ ସତ୍ୟ।